ବର୍ତ୍ତମାନ ପିଲାମାନେ, ଆମେ ଅମ୍ଳ କ୍ଷାର ଲବଣର ପ୍ରଶ୍ନ ନମ୍ବର 6ର ଉତ୍ତର କରିବା। ଏହା ଟିକେ ଅଧିକ ବଡ଼ କରିକି ଲେଖିଛି, ତୁମେମାନେ ମଧ୍ୟ ତାକୁ ଛୋଟ କରିକି ଲେଖିପାରିବ ଯେ ତୁମେ ନୂଆବର୍ଷର ତୁମ ସାଙ୍ଗ ପାଖକୁ ଏକ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ଏହି ପ୍ରଶ୍ନର ଉତ୍ତର ଏହିଭଳି ଭାବରେ ତୁମେମାନେ ଲେଖିପାରିବ। ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିବା ପାଇଁ ଏକ ବଡ଼ ଚାମଚ ହଳଦୀ ଗୁଣ୍ଡ ସୂଚକ ପଦାର୍ଥ ରୂପେ ଓ ସାବୁନ ପାଣି କ୍ଷାରୀୟ ପଦାର୍ଥ ରୂପେ ନିଆଯାଉ। ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ଏକ ବହଳିଆ ଦ୍ରବଣ ପ୍ରସ୍ତୁତ କରାଯାଉ। ସେଥିରେ ବ୍ଲଟିଂ କାଗଜ କିମ୍ବା ମୋଟା କାଗଜର ଏକ କାଗଜକୁ ନେଇ ଗୋଟେ ଦ୍ରବଣକୁ ବୋଳି ଛାଇରେ ଶୁଖାଇ ଦେଲେ ଏହା ହଳଦିଆ କାଗଜ ରୂପେ ଆମକୁ ମିଳିବ। ଏଥିରେ ଏକ ବ୍ରସ୍ ବା ତୁଳା ଲଗା କାଠିର ବ୍ୟବହାର କରି ଆମେ ଯେତେବେଳେ ସାବୁନ ପାଣିରେ ବୁଡ଼େଇକି ତାକୁ ସେଥିରେ ବିଭିନ୍ନ ଚିତ୍ର ବା ଅଭିନନ୍ଦନ ବାର୍ତ୍ତା ଗୁଡ଼ିକ ଲେଖାଯାଉ। ତ ବର୍ତ୍ତମାନ ସାବୁନ ପାଣି ହଳଦୀ କାଗଜ ସହ ଆସିଲେ ନାଲି ରଙ୍ଗର ଅକ୍ଷର ବା ଚିତ୍ର ସୃଷ୍ଟି କରିବ। ଏହିପରି ଆମେ ଏକ ସୁନ୍ଦର ଅଭିନନ୍ଦନ ପତ୍ରଟିଏ ସାଙ୍ଗକୁ ଭେଟି ଦେଇପାରିବା। କାରଣ ଏଠି କ'ଣ ନା ଅମ୍ଳ କ୍ଷାର ତ ମିଶିଲେ ତ ପ୍ରଶମିତ ହେଇଯାଏ, କିନ୍ତୁ ଏଠାରେ ଯେଉଁ ଆମେ ସାବୁନ ପାଣି ନେଇଛେ ଏବଂ ହଳଦୀ ଗୁଣ୍ଡ ନେଇଛେ, ଆମେ ଜାଣିଛୁ କ୍ଷାରୀୟ ଯେତେବେଳେ ହଳଦୀ ଗୁଣ୍ଡ ସାଙ୍ଗରେ ମିଶେ ସେତେବେଳେ ତାହା ନାଲି ରଙ୍ଗ ହେଇଯାଏ। ସେଥିପାଇଁ ସୁନ୍ଦର ଆମର ଅଭିନନ୍ଦନ ପତ୍ରଟିଏ ହେଇପାରିଲା। ତାପରେ ପ୍ରଶ୍ନ କହିଛି, ନାଲି ଲିଟମସ୍ କାଗଜ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର? ମନେ ରଖିବା, ଲିଟମସ୍ କାଗଜର ରଙ୍ଗ ଯଦି ପରିବର୍ତ୍ତନ ହେଉନାହିଁ, ନିଶ୍ଚିତ ଭାବରେ ସେ ଅମ୍ଳଟି ମାନେ ଦ୍ରବଣଟି ଅମ୍ଳ କିମ୍ବା କ୍ଷାରୀୟ ନୁହେଁ। ଏହା ଏକ ନିରପେକ୍ଷ ନ୍ୟୁଟ୍ରାଲ ବା ପ୍ରଶମିତ ଦ୍ରବଣ। ମନେ ରହିଲା ନା ନାହିଁ? ତାପରେ ପ୍ରଶ୍ନ ରହିଛି ଦେଖ, 8 ନମ୍ବର ପ୍ରଶ୍ନ, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଅର୍ଥାତ୍ ପ୍ରଥମ ଦୁଇଟାକୁ ଆମେ ତୁଳନା କଲେ ଯେମିତି ଅଛି ତ ତୃତୀୟ ସହ ମାନେ ଚତୁର୍ଥ ପଏଣ୍ଟରେ ଆମେ ଯେଉଁ ରେସ୍ପଣ୍ଡଟି ପୂରଣ ଏଇଭଳି ଭାବରେ କରିବା। ପ୍ରଥମ ସମ୍ପର୍କଟି ଆମେ ଦେଖିଲେ ଚୂନ ପାଣି କ୍ଷାରକ, ତ ଦ୍ୱିତୀୟଟି କ'ଣ ହେବ ନା ପାତିତ ଜଳ। ପାତିତ ଜଳ ମାନେ ପ୍ରଶମିତ ବା ନିରପେକ୍ଷ, ତାହା ଅମ୍ଳ ନୁହେଁ ବା କ୍ଷାର ନୁହେଁ। ସେଇଭଳି ଏଠି ଦେଲା ତେନ୍ତୁଳି ଟାର୍ଟାରିକ ଅମ୍ଳ, ତେନ୍ତୁଳିରେ ଟାର୍ଟାରିକ ଅମ୍ଳ ଅଛି, ତ ଦହିରେ ଲାକ୍ଟିକ ଅମ୍ଳ ଅଛି। ନୀଳ ଲିଟିମସକୁ ନାଲି କରେ ଅମ୍ଳ, ନାଲି ଲିଟିମସକୁ ନୀଳ କରେ କ୍ଷାର। ସେମିତି ପ୍ରତି ଅମ୍ଳ ବଟିକା ଆମର ବଦହଜମ ହେଲେ ପାକସ୍ଥଳୀରେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଧିକ କ୍ଷରଣ ହୁଏ ତେବେ ଆମକୁ ବଦହଜମ ହୁଏ, ସେତେବେଳେ ଆମେ ତାକୁ ପ୍ରତି ଅମ୍ଳ ବଟିକା ଯେଉଁଟାକି ଆମେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି ମଧ୍ୟ କହିଥାଉ ତାହା ଖାଇଥାଉ। ଏବଂ କାଲାମିଲ ଦ୍ରବଣ ତାକୁ ଆମେ ଯେତେବେଳେ ଲଗାଉ କେତେବେଳେ ସୋଡ଼ା ପାଣି ବା କାଲାମିଲ ଦ୍ରବଣ ପଞ୍ଚମ ଶ୍ରେଣୀରେ ମଧ୍ୟ ପଢ଼ିଛ, ପିମ୍ପୁଡ଼ି କାମୁଡ଼ିଲେ କିମ୍ବା ବିରୁଡ଼ି କାମୁଡ଼ିଲେ ସେଥିରେ ଯେଉଁ ଫର୍ମିକ ଅମ୍ଳ ଥାଏ ସେ କାଲାମିଲ ଦ୍ରବଣଟି ଲଗାଇଲେ ଭଲ ହୋଇଯାଏ। ବୁଝିହେଲା ପିଲାମାନେ?